କର୍ଣ୍ଣାଟକ ବିଧାନସଭାରେ ହାଇ ଡ୍ରାମା। ଆଜି ସୁଦ୍ଧା ଆସ୍ଥା ଭୋଟ ସାରିବା ପାଇଁ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନିଲେନି ବାଚସ୍ପତି। କାଲି ଯାଏ ଗୃହ ମୁଲତବୀ। ଏପଟେ ୟେଦି କହିଲେ ଛାଡ଼ିବୁନି ଗୃହ। ଜିଲ୍ଲା ନିରଞ୍ଜନ ମହାରଥୀ କଳି। କାଲିର ଆଟାକ୍ ପରେ ଆଜି ଗୃହରେ ମହାରଥୀଙ୍କ ଜବାବୀ ହମଲା। କହିଲେ କେହି ଚୁପ୍ କରିପାରିବେନି ପାର୍ଟି। ବିବାଦରେ ଏଣ୍ଟ୍ରି ମାରି ପ୍ରଦୀପକୁ ପ୍ରମିଳାଙ୍କ କଟାକ୍ଷ। ସରିଲା ପାଟକୁରା ପ୍ରଚାର ଯୁଦ୍ଧ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଦିନକ ପରେ ମୋଟ 309 ବୁଥରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ। କାମ ନ କରି ବି ମାଲେମାଲ ଠିକାଦାର। କଟକ ନୂଆପାଟଣା ବ୍ରିଜ ଆପ୍ରୋଚ ରୋଡ ନିର୍ମାଣରେ ପାଖାପାଖି 5 କୋଟିର ଘୋଟାଲା ଧରିଲେ ଏଜି। ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ କିଛି ତ୍ରୁଟି ନାହିଁ। ମହାପୁରୁଷଙ୍କୁ ବି ଛାଡ଼ିଲେନି। କେବଳ ସିମେଣ୍ଟ ଗେଟ୍ କରି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମପୀଠ ଉନ୍ନତିକରଣ ନାଁରେ 46 ଲକ୍ଷ ଚଳୁ। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ଶ୍ରାବଣରେ ଶୁଖିଲା ପଡ଼ିଛି ଜମି। ବର୍ଷା ଅଭାବରୁ ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ଗୁରୁତର ପ୍ରଭାବିତ ଚାଷ କାମ। ଘାରିଲାଣି ମରୁଡ଼ି ଆଶଙ୍କା। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଆସୁଛି ଲଘୁଚାପ।